ଆଜେକ୍ସ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ନୂଆ ସୁରାକ। ଆଜେକ୍ସକୁ ଏକ୍ସପୋଜ୍ କରିବାକୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ତାଙ୍କର 3 ଜଣ ପ୍ରେମିକା। ଆଜେକ୍ସ ଓ ତାଙ୍କ ବାନ୍ଧବୀଙ୍କ ମୋବାଇଲ ଯାଞ୍ଚ କରିବା ପରେ ସାମ୍ନାକୁ ଆସିଲା ତଥ୍ୟ। 3 ଜଣ ଯୁବତୀଙ୍କୁ ପଚରାଉଚରା କରିବ ଖାରବେଳନଗର ଥାନା ପୋଲିସ।
ସାଂସଦ ସଦସ୍ୟତା ହରାଇବେ କି ରାହୁଲ ଗାନ୍ଧୀ? ମାସେ ଭିତରେ ମାମଲାରେ ରହିତାଦେଶ ନ ଲାଗିଲେ ଲୋକସଭା ସଦସ୍ୟତା ହରାଇ ପାରନ୍ତି ରାହୁଲ। ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସର ବିକ୍ଷୋଭ। ପାର୍ଲାମେଣ୍ଟ ନିକଟରେ ବିରୋଧୀ ଦଳ ପକ୍ଷରୁ ଡେମୋକ୍ରାସି ଇନ୍ ଡେଞ୍ଜର ମାର୍ଚ୍ଚ।
ED CBI ବିରୋଧରେ ସୁପ୍ରିମକୋର୍ଟ ଗଲେ 14 ବିପକ୍ଷ ଦଳ। ତଦନ୍ତକାରୀ ସଂସ୍ଥାକୁ ଅପବ୍ୟବହାର ଅଭିଯୋଗରେ ସୁପ୍ରିମକୋର୍ଟ ଗଲେ 14ଟି ବିରୋଧୀ ଦଳ। ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରାଯାଉଥିବା ଆଣିଲେ ଅଭିଯୋଗ। ପୁଣି ଥରେ ଦେଶରେ ଉପରମୁହାଁ କୋଭିଡ ସଂକ୍ରମଣ। ଆସନ୍ତା ସୋମବାର ସବୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କରିବେ ସମୀକ୍ଷା। କୋଭିଡ ନେଇ କୌଣସି ନିର୍ଦ୍ଦେଶାବଳୀ ଆସିଲେ ହେବ କାର୍ଯ୍ୟକାରୀ। ବର୍ତ୍ତମାନ ନାହିଁ ଉଦ୍ବେଗଜନକ ସ୍ଥିତି, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀ ପାହାଡ଼ରେ ହାତୀ ଆତଙ୍କ। ଆଜି ଭୋରୁ ବୁଲୁଛନ୍ତି ଚାରିଟି ହାତୀ। ଗୋଟିଏ ହାତୀ ରହିଯାଇଥିବା ବେଳେ ବାକି ତିନିଟି ଫେରିଗଲେ ଚନ୍ଦକା ଜଙ୍ଗଲକୁ। ସ୍ଥାନୀୟ ଲୋକେ ଭୟଭୀତ।
ଏବଂ ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଟିବି ଦିବସ ଅବସରରେ ୱାନ୍ ୱାର୍ଲଡ ଟିବି ସମିଟ୍ ଉଦ୍ଘାଟନ କଲେ ମୋଦି। କାଶୀରେ ଦେଶର ପ୍ରଥମ ପବ୍ଲିକ ଟ୍ରାନ୍ସପୋର୍ଟ ରୋପ୍ we ଉଦ୍ଘାଟନ କାର୍ଯ୍ୟକ୍ରମ।